ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମେ ଆଜି ପୁରୀ ବାହାରିଛୁ ଯିବା ପାଇଁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଜି ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିର ଫେରିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ। ଆଉ ଆମେ ଆଜି ଯିବା, ଦେଖିବା, ଏନ୍ଜୟ କରିବା, ଭଗବାନଙ୍କୁ ଦର୍ଶନ କରିବା। ଆଜି ଦିନଟା ପୁରା ପୁରୀରେ କଟେଇବା, କାଲି ଦିନଟା କଟେଇବା, ରାତିରେ ସୁନାବେଶ ଦେଖିକି ଠାକୁରଙ୍କର ପୁଣି ଫେରି ଆସିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଲଗେନ ଭାଇ ସଜ ହେଇସାରିଲେଣି, ଆମେ ବାହାରି ସାରିଲୁଣି। ଦେଖ, ସାନୁ ସାନୁ ବାହାରି ସାରିଲେଣି। ଲଗେନ ଭାଇ ଏଠି ଦେଖନ୍ତୁ, ମୁଣ୍ଡ କୁଣ୍ଡଉଛନ୍ତି।
ହାଏ ସାଙ୍ଗମାନେ, କିଏ ଯିବ ପୁରୀ ଆମ ସାଙ୍ଗେ? ଜଲ୍ଦି ଜଲ୍ଦି ପଳେଇ ଆସ।
ତମେ ଯିବ ପୁରୀ? ପୁରୀ ଯିବ? ଇଏ ଆମ ପୁଅ ଦେଖ, ଇଏ ପୁରୀ ଯିବ। ଇଏ ପୁରୀ। ଟିକେ ହାଇ କରିଦବ, ହାଇ କରି ନମସ୍କାର କରିଦିଅ। ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଯାଉଛୁ, ଟାଟା। ଆଗକୁ ଗଲେ କ'ଣ ହଉଛି ମୁଁ ଆପଣଙ୍କୁ ବ୍ଲଗରେ ଦେଖେଇବି। ଜୟ ଜଗନ୍ନାଥ। ଦେଖ, ଘରୁ ବାହାରିଲୁ, ବାଟରେ ଅବିକା ଯିବୁ। ଟାଟା ଟାଟା ଟାଟା।
ବସିଲ ଆଉ ଫୋଟୋ କରିଦେବି।
ଭିଡ଼ିଓ ବନେଇକି ଜଣେଇବି।
ତେବେ ଫଟୋ କାଣିବି ଏଇ ତ।
ଜୟ ଜଗନ୍ନାଥ। ଦେଖନ୍ତୁ, ଗଛରେ କେମିତି ସୁନ୍ଦର ଭାବରେ ଜଗନ୍ନାଥ ଅଛନ୍ତି ଆମର। ଏଇଟା ଶିଶୁଆ, ଶିଶୁଆ ଗ୍ରାମ। ଆମେ ଅବିକା ବାଙ୍କି ଅଭିମୁଖେ ଯାଉଛୁ। ବାଙ୍କି ଏଠୁ 3-4 କିଲୋମିଟର ଖଣ୍ଡେ ହବ।
ବାଇଗଣ ପାକେଟ କରିଦେବି।
ଏଇଟା ହେଉଛି ଆମର ବାଙ୍କିର ଟ୍ରାଫିକ୍ ଛକଟା। ଏଇଟା ଟ୍ରାଫିକ୍ ଛକ। ସେକରେ ମା ଚଟିକା ମନ୍ଦିର ରହିଲା ସେକରେ ଏଇ ଗଳିଟାରେ। ଏଇଟା ହେଉଛି ବାଙ୍କି ଟ୍ରାଫିକ୍ ଛକ। ଆମେ ବାଙ୍କି ବଜାର ଉପରେ ପୁରା। ଆମେ ଏବେ ବାଙ୍କିରୁ ବାହାରିଛୁ ପୁରୀ। ମୁଁ ଜାଗା ଜାଗାରେ ଭିଡ଼ିଓ କରିକି ଦେଖେଇବି। ଭାଇଙ୍କ ରୁମ୍ଠି ପହଞ୍ଚି।
କି ତଳକୁ ଧରିଯିବ, ମୁଁ ଚପଲ ଖୋଲି ଦେଇଛି।
ମଉସା ନମସ୍କାର। ଏ ବିଟୁ, ଇଏ ହେଉଛନ୍ତି ବିଜୁ ଭାଇଙ୍କ ପୁଅ, କ୍ୟୁଟ୍। ଇଏ ହେଉଛନ୍ତି ମାଉସୀ ଆମର। ଏଇଠି ଆମ ଭାଉଜ ଆସିଲେଣି। ମଉସାଙ୍କ ପାଇଁ ଚାହା ଜଳଖିଆ ଧରିକି। ଭାଉଜ ନମସ୍କାର। ସରି, ମୁଁ ନମସ୍କାର ହେଇ। ଏଇଟା ଆମର କିଚେନ୍ ଘର ବିଜୁ ଭାଇଙ୍କର। ଦେଖ, ଭାଉଜ ରୋଷେଇ କରୁଛନ୍ତି। ଇଏ ହେଉଛନ୍ତି ବିଜୁ ଭାଇ। ଏତେ ଗଧ ଯେ ଦେଖ, ଆମକୁ ବାଙ୍କିରୁ ଡକେଇ ଦେଇକି ନିଜେ କେତେବେଳେ ଯାଇକି ଶୋଇକି ପୁଣି ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, କିଛି ନାହିଁ। ଦେଖ, ତାଙ୍କ ସକଲକୁ ଟିକେ ଦେଖ। ପୁରୀ ଯିବୁ ଆମେ କେତେବେଳେ? ଖରା ଆସିକି କେତେ ହେଲାଣି। ଏଇଟା ହେଉଛି ବିଜୁ ଭାଇଙ୍କ ରୁମ୍। ଇଏ ବି ପୁଅ ବିଟୁ, ବିଟୁ, ବିଟୁ। ଇଏ ବିଜୁ ଭାଇଙ୍କ ରୁମ୍। ଇଏ ଆମ ସାନୁ, ଇଏ ଲଗେନ ଭାଇ, ଆଉ ଇଏ ମୁଁ। ଇଏ ବିଜୁ ଭାଇଙ୍କ ଡ୍ରେସିଂ ଟେବୁଲ। ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି। ଇଏ ହେଉଛି ବଡ଼ ଭାଉଜଙ୍କ ରୁମ୍। ସେ ନାହାନ୍ତି, ସିଏ ଭୁବନେଶ୍ୱର ଅଛନ୍ତି। ଭାଇ ଆମର ଜବ୍ କରିଛନ୍ତି ଭୁବନେଶ୍ୱରରେ। ବଡ଼ ଭାଇ, ବଡ଼ ଭାଉଜ ସେ ଭୁବନେଶ୍ୱରରେ ପୋଲିସ ଜବ୍ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରରେ। ଭାଉଜ, କ'ଣ କରୁଛ?
ଚା କରୁଛି।
ହଁ, ହଉ, କରିଦିଅ ଟିକେ ଅଦା ପକେଇକି। ଭାଉଜ ଚାହା କରୁଛନ୍ତି। ଏଇଟା ବିଜୁ ଭାଇଙ୍କ ବାରିକର। ଏଇଟା କୂଅଟା। ଇଏ ଆମର ଦେଖନ୍ତୁ ସାନୁ, ବିଟୁ କେମିତି ଖେଳଉଛନ୍ତି। ବିଟୁ, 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 ବିଟୁ। ଉଠଉଛି।
ଇଏ ହେଉଛି ଆମ ନେପାଳୀ ଭାଇ, ଭଲ ନାଁ ହେଉଛି ନିଶିକାନ୍ତ ବିର୍ଲା। ହୁଁ, ଉଠେଇ ସାରିଲିଣି। ଆମେ ଅବିକା ବିଜୁ ଭାଇଙ୍କ ଘରୁ ବିଦାୟ ନେଲୁ। ଅବିକା ଖୋର୍ଦ୍ଧାରେ ଆମେ ଅଛୁ, ଖୋର୍ଦ୍ଧା ସିମର ପୁରୀ ଅଭିମୁଖେ ଚାଲିଲୁ। ଜୟ ଜଗନ୍ନାଥ। ଅବିକା ଆମେ ବାହାରିବୁ। ଏଇଠି ଆମ ସାଇକେଲ ଥଇଗଲା, ଆମେ ସାନକୁ ଆଣୁଥିଲୁ ସାଇକେଲରେ ଭିଡ଼ି ଭିଡ଼ିକିନା। 18 କିଲୋମିଟର, ବେଶୀ ନୁହଁ, 18 କିଲୋମିଟର ମାତ୍ର। ଭିଡ଼ି ଭିଡ଼ିକିନା ଆଣିଲା ପରେ ଭାଉଜ ଆସୁଛୁ, ବାଏ। ଆମେ ଆଜି ଯାଉ ଯେଉଁ ରାମେଶ୍ୱର ରାସ୍ତାରେ ଯାଉଛୁ। ଏ ବିଜୁ ଭାଇ, ଲଗନ ଭାଇ, ସିଏ ଗୋଟେ ଗାଡ଼ିରେ, ଆମେ ତିନି ଜଣ ଗୋଟେ ଗାଡ଼ିରେ। ଆସ ହେରି ସମସ୍ତେ। କଣ ବାଇ କରୁଛି ପ୍ରଥମରୁ, ଭିଡ଼ିଓ ଆରମ୍ଭରୁ ବାଇ କରିଦଉଛନ୍ତି ଭାଇ।
Bye not hi.
ସୁନ୍ଦର ସୁନ୍ଦର ଦେଖାଯାଉଛ।
ଏଇଠି ଚାଲ, ଏଇଠି ଚାଲ। ଏ ଡଲି।
ବିର୍ଲା। ଏବେ ବର୍ଷା ହେଇଛି, ବର୍ଷା ଅବିକା ହେଇକି ଜୋରସୋର ଛାଡ଼ି ଯାଇଛି, ଅବିକା ଖରା ପଡ଼ିଲାଣି। ଆମେ ବର୍ଷା ସମୟରେ ଗୋଟେ ଜାଗାରେ ରହିବା ଯାଇଥିଲୁ, ସେଥିପାଇଁ ଭିଡ଼ିଓ କରିପାରିଲୁନି। ଇଏ ହେଉଛି ଖୋର୍ଦ୍ଧାରୁ ରାମେଶ୍ୱର ରାସ୍ତା। ରାମେଶ୍ୱର ରାସ୍ତା କରି ଆମେ ଯିବୁ ବ୍ରହ୍ମଗିରି, ସେଠି ଅଲାରନାଥଙ୍କୁ ଦର୍ଶନ କରିକି ତାପରେ ପୁରୀ ଯିବୁ। ପୁରୀ ସେଠି ଭାଇଙ୍କ ରୁମ୍ରେ ଗାଡ଼ି ହେରିକା ଥୋଇକି ଆଉ ଆସିବୁ ଆମେ ରଥଯାତ୍ରା ଦେଖି। ଶ୍ରୀଜୀଉଙ୍କୁ ଦର୍ଶନ କରି ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ପଳାଇ ଆସ। ଏମିତି ଆଗକୁ ଆଗକୁ ମୁଁ ଯାଉଥିବି, ଟିକେ ଟିକେ ଭିଡ଼ିଓ କରୁଥିବି। ଦେଖ କେତେ ସୁନ୍ଦର ପ୍ଲେସ୍, ସ୍କାଏ ବହୁତ ସୁନ୍ଦର ଦେଖାଯାଉଛି।
ୱାଓ।
ଓଡ଼ିଶା ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟ ମହାପାତ୍ର, ତାଙ୍କ ବଡ଼ ଏଇଟା।
ଆମେ ବର୍ତ୍ତମାନ ରାମେଶ୍ୱର ରାସ୍ତା ଦେଇକି ଯିବୁ ବ୍ରହ୍ମଗିରି ଅଲାରନାଥ ପାଖକୁ। ସେଠି ଆମେ ଅଲାରନାଥ ଦର୍ଶନ କରିକି ତାପରେ ଆମେ ପୁରୀ ଆସିବୁ। ଏବେ ମୁଁ କହିପାରିବିନି କିଛି, ସେଠି ଗଲେ ସବୁ ଦେଖିକି ଆପଣଙ୍କୁ କହିବି। ଇଏ ହେଉଛି ରାମେଶ୍ୱର ରାସ୍ତା, ଆମର ଆସିଲୁ ରାମେଶ୍ୱର ପୁରା ବ୍ରହ୍ମଗିରି ବ୍ରହ୍ମଗିରି। ଯେମିତି ଲିଙ୍ଗରାଜଙ୍କର ରୁକୁଣା ରଥ ହୁଏ, ସେମିତି ରାମେଶ୍ୱରଙ୍କର ମଧ୍ୟ ରୁକୁଣା ରଥ ହୁଏ। ଇଏ ହେଉଛି ରାମେଶ୍ୱର, ଏଇଟା ହେଉଛି ରାମେଶ୍ୱର ରାସ୍ତା, ପୁରା ମୁଖ୍ୟ ରାସ୍ତା ପଡ଼ିଛି ପୁରା ବ୍ରହ୍ମଗିରି। ଇଏ ହେଉଛି ରାମେଶ୍ୱର। ହଁ, ଆମେ ବର୍ତ୍ତମାନ ଖାଇବୁ, ମୁଁ ପରେ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଆମେ ଆସିକି ବ୍ରହ୍ମଗିରି ପହଞ୍ଚିଲୁ, ବ୍ରହ୍ମଗିରି ବଜାରରେ ଅଲାରନାଥ ମନ୍ଦିର ସାମ୍ନାରେ। ଦେଖ, ଆମେ ଅଲାରନାଥ ଯାଉଛୁ। ଆମେ ଅଲାରନାଥ ଭିତରକୁ ପଶିଲୁ, ଅଲାରନାଥ ମନ୍ଦିର ଭିତରକୁ।
ମନ୍ଦିର ଅଳ୍ପ ବାଟ ରହିଲା। ଆମେ ଆସି ଅଲାରନାଥ ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ପାଚେରୀଟା, ଅଲାରନାଥଙ୍କର ମନ୍ଦିର। ଏଇ ଅଲାରନାଥ ଆସି ପହଞ୍ଚିଗଲୁ ଆମେ। ଗୌଡ଼ିଆ। ଆମେ ଆସି ଅଲାରନାଥ ପଡ଼ିଗଲୁ। ସାନୁ, ହାଇ ସାନୁ। ଆମେ ଆସି ଅଲାରନାଥ ପଡ଼ିଗଲୁ। ଦେଖ, ଆମେ ଏଇଠି ସ୍କୁଟି ଥୋଇଲୁ ଆସି।
ହଁ, ସେଇଠୁ ବ୍ଲକ୍ କରିଦେଇକି ଆସିବ।
ଆମେ ଅବିକା ବ୍ରହ୍ମଗିରି ବଜାରରେ ଯାଉଛୁ। ବ୍ରହ୍ମଗିରି ଅବିକା ଆମେ ଛାଡ଼ିଲୁ। ଆମେ ଅଲାରନାଥ ଆସିଥିଲୁ। ଅଲାରନାଥଙ୍କର ଗୋଟେ ବଡ଼ ମହିମା ହେଉଛି, ବହୁତ ଭଲ ବଡ଼ ମହିମା। ମୁଁ ବେଶୀ କହିପାରିବିନି, କିନ୍ତୁ ଜାଣିଛି ଭଲ ଭାବରେ। ଆମ ଭାଇ ଜଣେ ଅଛନ୍ତି, ସେ କହିବେ। ଭାଇ, କୁହ, କହୁନ, କୁହ, ଶୁଭିବ, କୁହ।
କିମ୍ବଦନ୍ତୀ କହେ, ଗୋଟେ ପୂଜାରୀ ଥିଲା। ସେ ଦିନେ ପୂଜା ନ କରିକି ପଳେଇଥିଲା। ତା ପୁଅକୁ ପଠେଇଥିଲା ପୂଜା କରିବା ପାଇଁ, ଛୋଟ ପୁଅଟାକୁ। ଆଉ ଠାକୁରଙ୍କର ଭୋଗ ହେଉଛି କ୍ଷୀରି ଭୋଗ। ସେ କ୍ଷୀରି, ଛୋଟ ପିଲାଟା କ୍ଷୀରି ଭୋଗ ଯେତେବେଳେ ନେଇକି ଦେଲା ଭଗବାନଙ୍କୁ, ମନ୍ଦିର ପହଡ଼ ବନ୍ଦ କରି, ଛୋଟ ପିଲାଟା କହିଲା, "ଆ ମହାପ୍ରଭୁ, ଖା କ୍ଷୀରି, ମୋତେ ନ ଆସେ ତୁ ପୂଜା କର।" ସେତେବେଳେ ଅଲାରନାଥ ଆସିକି ନିଜେ କ୍ଷୀରି ଖାଇଦେଲେ। ଏମିତି 3 ଦିନ ବିତିଗଲା। କ୍ଷୀରି ଅଲାରନାଥ ଖାଇଦିଅନ୍ତି ଆଉ ସେ ଘରକୁ ନେଇକି ଯାଇପାରେନି। ତା ମା କହିଲା, "ଆଉ କ'ଣ କ୍ଷୀରି ଭୋଗ ଆଣୁନୁ କ'ଣ ପାଇଁ?" ନା, ଠାକୁର ଖାଇଦେଉଛନ୍ତି। ତାପରେ ଚତୁର୍ଥ ଦିନ ତା ବାପାକୁ ଆଡ଼ୁ ପଠେଇଲା। ସେ ପୂଜକ ନିଜେ ଆସିଲା, ଦେଖିବ ବୋଲି ପ୍ରକୃତରେ ଠାକୁର ଖାଉଛନ୍ତି କି ନାହିଁ।
ନାଇଁ।
ସେ ପିଲାଟା ଠିକ୍ ସେମିତି ଦ୍ୱାର ବନ୍ଦ କରିକି ଡାକିଲା, ମହାପ୍ରଭୁ ଖା କ୍ଷୀରି, ମୋତେ ନ ଆସେ ପୂଜା କରି। ଯେତେବେଳେ ଭଗବାନ ଆସି ଖାଇଛନ୍ତି, ସେ ପୂଜାରୀ ଫୋପାଡ଼ି ଦେଇଛନ୍ତି, ପଳେଇଗଲା। ଭଗବାନ ଧରା ପଡ଼ିଯିବେ ବୋଲି ଅନ୍ତର୍ଯାନ ହେଇଯିବାକୁ କ୍ଷୀରି ତାଙ୍କ ଦେହରୁ ପଡ଼ି, ହାତରୁ ପଡ଼ିଗଲା। ତାଙ୍କ ଛାତି ଆଉ ହାତରେ ଫୋଟକା ହେଇଗଲା। ଏଇଟା ହେଉଛି ବଡ଼ ମହିମା ପ୍ରଭୁ ଅଲାରନାଥ।
ହଁ, ଯାହା ହଉ, ଭାଇ ଆମର ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ, ଆମର ନିଶିକାନ୍ତ ଭାଇ। ଆଉ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଠାକୁର ମାନେ ଦେଖିଲେ ମାନେ ପେଟ ପୁରି ଯାଉଛି, ଏତେ ଅପୂର୍ବ। ତାଙ୍କର ଆହୁରି ଗୋଟେ କ'ଣ ପ୍ରଥା ଅଛି ସେଠି କହିଲେ, ମନ୍ଦିରଟି ସ୍ଲୋ ସ୍ଲୋ ଶୁଭିଲାନି। ମାନେ ଠାକୁର କ'ଣ ଆମର ଶ୍ରୀଜୀଉ ଜଗନ୍ନାଥ ମଉଡ଼ମଣି, ଯିଏ 4 କୋଟି ଯେଉଁ ଲୋକଙ୍କର ହେଉଛନ୍ତି ମଉଡ଼ମଣି, ଯିଏ ହେଉଛନ୍ତି ଓଡ଼ିଶାର ବହୁତ ବଡ଼ ଦେବତା, ଓଡ଼ିଶାର ଖାଲି ନୁହଁ, ପୁରା ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଅନନ୍ତ ମହିମା ରହିଅଛି। ତାଙ୍କ ବିଷୟରେ କ'ଣ ଗୋଟେ କହିଲେ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୋଇଲା ପରେ କ'ଣ ହୋଇଥାଏ, ଟିକେ ସେଇ ବିଷୟରେ ଟିକେ କୁହନ୍ତୁ। ଭଲ ଭାବରେ ଜାଣିନି, ବୁଝିଯିବି। ଦେବସ୍ନାନ ପୂର୍ଣ୍ଣିମାରେ ସେ 108 ଗରା ପାଣି ଗାଧେଇଥାନ୍ତି, ତାପରେ କ'ଣ ହୋଇଥାଏ?
ପ୍ରଭୁ ଜଗନ୍ନାଥ ଦେବସ୍ନାନ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ବଢ଼ିଯାଏ, ଭଗବାନଙ୍କୁ ଯେତେବେଳେ ଗରମ ହୁଏ, 21 ଦିନ ବାହାର ଚନ୍ଦନ ଯାତ୍ରା କରନ୍ତି। ଆଉ ଭିତର ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ଯେତେବେଳେ ଉପଶମନ ମିଳେ ଗରମରୁ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଗାଧୋଇବା ପାଇଁ ଆସନ୍ତି ସ୍ନାନ ବେଦୀକୁ। ଦାରୁ ବିଗ୍ରହ 108 ଗରାରେ ଗାଧୋଇ ସାରିଲା ପରେ ତାଙ୍କୁ ଜ୍ୱର ହୁଏ। ଜ୍ୱର ହେଲା ପରେ ସେ ଅଣସର ପିଣ୍ଡିରେ ରୁହନ୍ତି। ଦାରୁ ବ୍ରହ୍ମ ଅଣସର ପିଣ୍ଡିରେ ରହେ ଆଉ ସାଧାରଣ ଭକ୍ତ କେହି ଦର୍ଶନ କରିପାରନ୍ତିନି। କେବଳ ଦଇତାପତି ସେବକମାନେ ଭଗବାନଙ୍କର ସେବା କରନ୍ତି। କେବଳ ଧଳା ପୁଷ୍ପରେ ଆଉ ଫଳମୂଳରେ ହିଁ ପୂଜା କରନ୍ତି ଯେମିତି।
ଠାକୁରଙ୍କ ଦେହ ଶୀଘ୍ର ଶୀଘ୍ର ଭଲ ହେଇଯାଇପାରିବ।
108 ଗରାରେ ଗାଧାନ୍ତି। ତାପରେ ଭଗବାନ ଅଣସର ଘରେ ରୁହନ୍ତି। ସେଇ ଟାଇମ୍ରେ ଯେଉଁ ଠାକୁରଙ୍କର ଅଣସର ପୂଜା ଘରେ ରହିବା ପରେ ଏ ପ୍ରଥା ଅଛି କି ଭଗବାନଙ୍କୁ ସେ ଅଣସର ଘରେ ରହିଲା ପରେ ଭଗବାନଙ୍କୁ ଆଉ ଲୋକମାନେ ଦେଖିବା ପାଇଁ ସୁଯୋଗ ପାଆନ୍ତିନି। ତେଣୁକରି ଆମର ଗୋଟେ ପୌରାଣିକ ପ୍ରଥା ଅଛି କି ଜଗନ୍ନାଥଙ୍କୁ ନ ଦେଖିଲେ ଅଲାରନାଥଙ୍କୁ ଦେଖିବାର ଶୋଭା ମିଳେ, କାହିଁକି ସେତେବେଳେ ଭଗବାନ ସେଇଠି ହିଁ ବିଦ୍ୟମାନ।
ହଁ, ଏଇଟା ଥିଲା ଆମର ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିର ଏକ ବିଶେଷ ମହତ୍ଵ, ଯେଉଁଠି 4 କୋଟି ଓଡ଼ିଆଙ୍କର ମଉରମଣି, 4.5 କୋଟି ଓଡ଼ିଆଙ୍କର ମଉରମଣି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଧାମରେ ବିରାଜମାନ କରିଥାନ୍ତି। ସିଏ ତାଙ୍କର ସେଥିପାଇଁ ଜଗନ୍ନାଥଙ୍କୁ ଭଗବାନଙ୍କୁ ଯେତେବେଳେ ଦର୍ଶନ କରାଯାଇନଥାଏ, କାହିଁକିନା ତାଙ୍କୁ ଜ୍ୱର ହୋଇଥାଏ ଆଉ ସେଥିପାଇଁ ସେ ତାଙ୍କ ଫାଟକ ବନ୍ଦ ଥାଏ। ସେଥିପାଇଁ କଥାରେ ଅଛି, ଲୋକ ପ୍ରଥାରେ ଅଛି, ଏଠି ଅଲାରନାଥଙ୍କୁ ଆସିକି ବ୍ରହ୍ମଗିରି ଦର୍ଶନ କଲେ ଅନେକ ଜନ୍ମର ପୁଣ୍ୟ ମିଳିଥାଏ ଏବଂ ପାପ ଧୋଇ ହେଇଯାଇଥାଏ। ଭଗବାନଙ୍କର ଦର୍ଶନ ସିଧାସଳଖ ପାଇଥାନ୍ତି ମଣିଷମାନେ। ଆଉ ଏଠି ବି ଆନନ୍ଦ ବଜାର ଅଛି, ସବୁ ପ୍ରକାର ପୂଜା ପଦ୍ଧତି ଅଛି। ଆଉ ଏଇଆ ଥିଲା ଭଗବାନ ଅଲାରନାଥଙ୍କର ମହିମା। ଏବେ ଚାଲନ୍ତୁ ଆମେ ଯିବା ବାଲିହରଚଣ୍ଡୀ। ଏଇକରେ ଆମର ବାଲିହରଚଣ୍ଡୀ ଅଛି, ଆମର ବାଲିହରଚଣ୍ଡୀ ବାଟ। ଆମେ ବାଲିହରଚଣ୍ଡୀ ଅବିକା ଯାଉଛୁ। ଏଇ ରାସ୍ତାଟା ପୁରା କାଠୁଆ ରେଡ଼ି ଛକ ଆଉ ବାଲିହରଚଣ୍ଡୀ ପୁରା ପଡ଼ିଛି। ଆମେ ଆମ ଗାଡ଼ି ଗଡ଼ି ଚାଲିଲା ବାଲିହରଚଣ୍ଡୀ। ଆସନ୍ତୁ ଦେଖିବା ଏଇ ବ୍ଲଗ୍ରେ। ଦେଖ, ଏଠି ପିଲାମାନେ ଭୋଜି କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭିଡ଼ିଓ ସୁଟିଂ ହେଉଛି।
ଏଇଟା କୁଆଡ଼େ ଯାଇଛି? ଇଆଡ଼େ କୁଆଡ଼େ ବାଟ? ଇଆଡ଼େ।
ଇଆଡ଼େ ଚାଲ।
ବାଟ ପାଉ।
ସେ ରୋଡ଼ ଯେତେବେଳେ ଆମେ ଯୋଉ ଆସୁନଥିଲୁ।
ଏଗୁଡ଼ାକ ବାଲିହରଚଣ୍ଡୀ, ଏଗୁଡ଼ାକ ଦେଖାଯାଉଛି। Wow, so nice.
ନୂଆ ହେଇଯାଇଛି ନାଇଁ ସାନ, ଏଗୁଡ଼ା ଏବେ ନୂଆ ହେଇଛି। ନଥିଲା ପୁରୀ ଆସି ରୋଡ ଫୋଡ।
ପୁରୀ ବଡ଼ଦାଣ୍ଡ ପାଖାପାଖି ପହଞ୍ଚିଗଲୁଣି। ଇଏ ହେଉଛି ମହାପ୍ରଭୁଙ୍କ ମନ୍ଦିର। ପତିତପାବନ ନେତ୍ର ଉଡୁଛି। ଆକାଶ ବହୁତ ସୁନ୍ଦର ଦେଖାଯାଉଛି, ଜନଗହଳି ବି ଲାଗିଛି। ଏଇ କୁନି ପିଲାଙ୍କର ଭାବ। ଇଏ ହେଉଛି ଓଡ଼ିଶାର ପୁରୀ ଜିଲ୍ଲା, ଯେଉଁ ଜିଲ୍ଲାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ପତିତପାବନ ନେତ୍ର ତାଙ୍କର ଫର ଫର ହେଇ ଉଡୁଛି। ପ୍ରଭୁ ମଉଡ଼ମଣି, ଜଗତର ମଉଡ଼ମଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରକୁ ସେ ଉଦ୍ଧାର କରନ୍ତି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଅନାଥଙ୍କର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ତାଙ୍କର ମାଉସୀମା ମନ୍ଦିରରୁ ସେ ଶ୍ରୀମନ୍ଦିରକୁ ବିରାଜମାନ କରିଛନ୍ତି ବା 9 ଦିନ କାଳ ଯେଉଁ ମାଉସୀମା ମନ୍ଦିରକୁ ବୁଲିବାକୁ ଯାଇଥିଲେ, ସେ ଆଜି ନିଜ ଦେଉଳକୁ ଫେରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ସାଥୀ ଶ୍ରୀମନ୍ଦିରକୁ ଫେରିଛନ୍ତି। ଦେଖନ୍ତୁ, ଲୋକାର୍ପିତ ଏଇ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟ ରୁଦ୍ଧିମନ୍ତ କରେ। ବହୁ ସୌନ୍ଦର୍ଯ୍ୟ ଭରା ଏଇ ସଂସ୍କୃତି ପରମ୍ପରା ଶ୍ରୀଜୀଉ। ଇଏ ହେଉଛି ସିଂହଦ୍ୱାର। କୋଉ ଦ୍ୱାର ଗୋଟେ ଆମେ ଆସିଛୁ ଦେଖ। ହେ ପ୍ରଭୁ, ଜୟ ହନୁମାନ। କି ବହୁତ ଭିଡ଼ ହେଉଛି, ଭିଡ଼ିଓ କରିପାରୁନି, ପଛରେ କରିବି। ଏକ ରଥ ଦେଖାଗଲା। ଚତୁର୍ଦ୍ଧା ମୂର୍ତ୍ତି ଆସି ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଛନ୍ତି ଏଠି ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଲାଗିଯାଇଛି। କେତେ ନ୍ୟୁଜ୍ ଚ୍ୟାନେଲ ବାଲା ଆସିଛନ୍ତି। ବଳଭଦ୍ର, ସୁଭଦ୍ରା, ତାଳଧ୍ୱଜ, ଦେବଦଳନ ଆଉ ନନ୍ଦିଘୋଷ ଆସିନାହାନ୍ତି। ତାଳଧ୍ୱଜ ଶ୍ରୀ ଜୀଉ ବଳଭଦ୍ରଙ୍କର ଆସିଯାଇଛି ଆଉ ସୁଭଦ୍ରାଙ୍କର ବି ଆସିଯାଇଛି ରଥ ଦେବଦଳନ ଏବଂ ନନ୍ଦିଘୋଷ ରଥ ଜଗନ୍ନାଥଙ୍କର ଆସିନି।
କହୁଛି ଆମେ ସେପଟେ ଯିବା, ଟାଣିଥାନ୍ତେ ନା ନାଇଁ? ମାନେ ଆଗକୁ କୁଆଡ଼େ ଛାଡ଼ିବେ? ମାନେ ସବୁବେଳେ ଗାଣ୍ଡୁଆ କଥା। ମୁଁ କହୁଥିଲି ସେପଟେ ଯିବା, ଆମେ ଟାଣିବ ଯିବା, ସେପଟେ ଫେରିକି ଯିବା। ସବୁବେଳେ ଖାଲି ହମ ସେପଟେ। ମୁଁ କହୁଛି ସେପଟେ ଯିବା।
ହଉ, ଛାଡ଼ ଛାଡ଼ ଛାଡ଼।
ହଁ।
ହେ ପ୍ରଭୁ ଜଗନ୍ନାଥ।
ଏଠି କ'ଣଟା ଦେଖିବୁ? ଖାଲି ଛିଡ଼ା ହେଇ ଚାଲୁ, ଫେରିକି ପୁରୀ ଯିବା ତ। ଆସ, ଏଇନା କେତେ ବାଟ ନା ବୁଲି ବୁଲିକା ଯିବା।
ବାଲିସାହି ଆଠଗଡ଼ରୁ ପୁତଳା ମଲ୍ଲିକ ତମ ପୁଅ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ତାଙ୍କୁ ଆସି ଦେଖା କରନ୍ତୁ। ବାଲିସାହି ଆଠଗଡ଼ରୁ ପୁତଳା ମଲ୍ଲିକ ତମ ପୁଅ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ତାଙ୍କୁ ଆସି ଦେଖା କରନ୍ତୁ।
ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଧା ବାଟରେ ହୋଇଛି ଏବଂ ତାଳଧ୍ୱଜ ଏବଂ ଦେବଦଳନ ରଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ଲାଗିଯାଇଛି ସିଂହଦ୍ୱାରେ। କେଡ଼େ କେଡ଼େ ଦୂରାଣିବା ଦେଖ, କେଡ଼େ କେଡ଼େ ଦୂରାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଥିଲୁ, ଦେଖନ୍ତୁ ରଥଯାତ୍ରା ଶେଷ ହୋଇଯାଇଛି। ମଉଡ଼ମଣି, ସାରା ଜଗତର ମଉଡ଼ମଣି ଶ୍ରୀ ଜଗନ୍ନାଥ ଏବଂ ବଳଦେବ ଜୀଉ, ସୁଭଦ୍ରା ଏବଂ ସୁଦର୍ଶନ ଆସିକି ବଡ଼ଦାଣ୍ଡରେ ଆମର ସିଂହଦ୍ୱାର ସମ୍ମୁଖରେ ଲାଗିଛନ୍ତି। କାଲି ତାଙ୍କର ସୁନାବେଶ ହେବ। ଆଜି ପାଇଁ ଏତିକି ରଥଯାତ୍ରା। ଆଉ ଏଇ ଭିଡ଼ିଓ ହେଉଛି ବ୍ଲଗ୍ ନମ୍ବର 1। ଆମେ 2 ଆଣିବୁ, 3 ଆଣିବୁ, ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ।